बचपन में जिसे चांद सुना था।
ଇଏ ମା ଯେତେବେଳେ ପଶା ଖେଳ ହେଲା, ହେଲା କଣ ବା ପିରତି ହେଲା ବା ବେନି ଜଣଙ୍କର ଆଲିଙ୍ଗନ। କିଛି ଦିନ ପରେ ଅଭିରାମ ପରମହଂସ ଲେଖିଲେ। କଣ ଲେଖିଲେ? ମାତା ପିତାଙ୍କ ରଜବୀର୍ଯ୍ୟ,
ମାତା ପିତାଙ୍କ ରଜବୀଜ,
ମାତା ପିତାଙ୍କ ରଜବୀର୍ଯ୍ୟ
ମାତା ପିତାଙ୍କ ରଜବୀଜ
ମିଶି ହୋଇଲା ମହାତେଜ।
ମିଶି ହୋଇଲା।
ମାତା ପିତାଙ୍କର ରଜବୀର୍ଯ୍ୟ ଏକତ୍ରୀକରଣ ପରେ ମାତୃଗର୍ଭରେ ସନ୍ତାନଟିଏ ଖେଳିବା। ସନ୍ତାନ ଖେଳିଲେ ଗର୍ଭଟି ଦିନକୁ ଦିନ ବର୍ଦ୍ଧମାନ ହୁଏ। କେମିତି? ଗର୍ଭେ ବାସಂ ଜନନୀ ଜଠରେ ଶୟ। ମା ହେଉଛି ସର୍ବଗୁଣର ଅଧିକାରୀ, ମା ହେଉଛି ସହନଶୀଳା ଧରିତ୍ରୀ। ନାଇଁ ଆଜ୍ଞା, ବାପା ଆଉ ମା ଇଏ ଦୁହେଁ ସମାନ, କିନ୍ତୁ ମା ହେଉଛନ୍ତି ଗୋଟିଏ ଗୁଣରେ ବଳ। ନା କଣ ପାଇଁ? 10 ମାସ 10 ଦିନ ଗର୍ଭ ପେଟରେ ସେଇ ଯନ୍ତ୍ରଣା ବାପା କେବେ ବୁଝେ ନା। ତେଣୁ ମା ହେଉଛନ୍ତି ଗୋଟିଏ ଗୁଣରେ ଅଧିକ। ନାଇଁ କି? ହେଲେ ଇଏ ମା କେମିତି ସହନଶୀଳା ଧରିତ୍ରୀ ହେଲେ? କବି ନ୍ୟାୟ ବାଢ଼ିଲେ, ମା ପରି କିଏ ହେବ?